ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my channel My Family Vlog. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ମା ଆଜି ପଣସ ଆଉ ନରକୋଳି ଆଚାର କରୁଛି। ଦେଖନ୍ତୁ, ଏଇଟା ହେଲା ପଣସ ଆଉ ନରକୋଳି ଆମର ହେଲା। ଏଇଟା ସିଝା ହେଇକି ଗୋଟେ ଦିନ ପୂର୍ବରୁ ଅଳ୍ପ ଟିକେ ଲୁଣ ପକାଇକି ଶୁଖା ହେଇଥିଲା। 10ରୁ 15 କୋଳା ରସୁଣ ଏବେ ଛଡ଼େଇ ଦେଇଛି ପଣସ ଆଉ ନରକୋଳି ଆଚାର ହେବ ବୋଲି। ମା, ଏ ମସଲାରେ ସବୁ କ'ଣ କ'ଣ ପଡ଼ିଛି?
ଜିରା, ଧନିଆ, ମେଥି, ପାନମଧୁରୀ, ସୋରିଷ, ଶୁଖିଲା ଲଙ୍କା ଅଳ୍ପ ଭଜା ହେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି। ଜିରା, ଚିନି, କଳା ଜିରା, ଚିନି ପକେଇ ହେଇଗଲା। ମସଲା ପାଉଡ଼ର ପଡ଼ିଗଲା, ରସୁଣ ପଡ଼ିଲା, ତାକୁ ଏବେ ଗୋଳେଇଦେବା। ଏଇ ଲଙ୍କା ଗୁଣ୍ଡ ଆଉ ଲୁଣ ଡବା ଟିକେ ଦେଲୁ।
ଦେଖନ୍ତୁ, ମା ଏବେ ଗୀତଲୁ କହୁଛି ମସଲା ଆଉ ଲୁଣ ଡବା ଆଣିବାକୁ। ଏଇଠି ମା ସବୁ ଗୋଳେଇ ଦେଲା। ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ ପକେଇଦେଲା ମା 2 ଚାମଚ। ପାଟି କଣ। ଏବେ ଏଇଠି ଲୁଣ ପକେଇଦେଲା 2 ଚାମଚ। ଏଇଟା ସବୁ ମିଶେଇ ଦେଲା।
ତାକୁ ଏବେ 2-3 ଦିନ ଖରାରେ ଶୁଖିଆ ହେବ, ତାପରେ ଡବାରେ ଭରି ହେବ। 6 ମାସ ବର୍ଷେ ପୁରା ଆଚାର ରହିବ।
ଦେଖନ୍ତୁ, ତାପରେ ଆମ ଆଚାର ପୁରା ରେଡ଼ି ହେଇଗଲା, ପୁରା ଟେଷ୍ଟି।
ରଖ। ହେଙ୍ଗୁ ଅଧ ଚାମଚ। ହେଙ୍ଗ।
ମା ଏବେ ହେଙ୍ଗୁ ପକେଇଦେଲା ଅଧା ଚାମଚ।
ବନ୍ଦ କରିଦେ।
ଦେଖନ୍ତୁ, ଆଜି ଆମର ସକାଳର ଖାଇବା ପିଠା ଆଉ ଆ ଦେହରେ ପଡ଼ିଛି କଞ୍ଚା ଲଙ୍କା, ପିଆଜ ଆଉ ଭୁସୁଙ୍ଗା ପତ୍ର। ଏବେ ଗୀତୁଲୁ ହେଲା ଏଇଠି କରୁଛି। ଦେଖନ୍ତୁ, ଗୀତୁଲୁ ଏବେ ପିଠା କରୁଛି ଏଠି। ଏଠି ଆମର ଏବେ ପିଠା ଥୁଆ ହେଇଯାଇଛି କଢ଼ା ହେଇକି, ଏବେ ଆହୁରି ହବ। ତ ଏବେ ଗୀତୁଲୁ କରୁଛି। ଏବେ ଚୁଇଁ ଏଇଠି ବଇଛି ମା ପାଖରେ, ଆଚାର ଦେଖୁଛି। ମା ଏଠି ଆଚାର କରିସାରିଲାଣି। ଆଉ ଏ ଅଙ୍କଲ ଏବେ ବଇଛନ୍ତି ଏଠି। ଆଉ ଫନି ଏଇଠି ଖଟ ଉପରେ ବସିକି ବିସ୍କେଟ୍ ପିଠା ଖାଉଛି। ଗୀତୁଲୁ ପିଠା କରିକି ତାକୁ ଦେଇଛି। ଫନି, ଟିକେ ହାଏ କରିଦେଲୁ। ଦେଖନ୍ତୁ, ଫନି କ'ଣ ଖାଉଛୁ? ପିଠା ଖାଉଛୁ? ବିସ୍କେଟ୍ ଖାଉଛୁ? ହଉ। ହେଲା ଆଉ ଗୋଟେ ଆଚାର କରିକି ଡବାରେ ପୁରେଇଛି, ମନ ନାହିଁ ଆର ଭିଡ଼ିଓ ଦେଖିବାକୁ। ତ ଦେଖନ୍ତୁ, ମା ଏଥିରେ କ'ଣ କ'ଣ ପକେଇଛି। ବରକୋଳି ଆଉ କରମଙ୍ଗା ଆଉ ଆମ୍ବୁଲ ପକେଇକି ଆକୁ ଆଚାର କରିଛି। ମୋର ଏବେ ଯାଉଛୁ ଆଚାର ଶୁଖେଇବାକୁ। ଚୁଇଁ ହେଲା ଏ ଯେଉଁ ଡବାରେ ଭର୍ତ୍ତି ହେଇଛି, ସେଇ ଆଚାର ଶୁଖେଇବ। ମୁଁ ହେଲା ଯେଉଁ ଆଜି ଆଚାର ହେଇଛି, ମୁଁ ଏବେ ଶୁଖେଇବି। ଯାଉଛୁ ଆମେ ଏବେ ଛାତ ଉପରକୁ, ଶୁଖେଇବୁ ଦୁଇ ଭଉଣୀ ଯାକ। ଦେଖନ୍ତୁ, ଚୁଇଁର ମୋର ଏବେ ଆଚାର ଆଣିକି ଏଇଠି ଶୁଖେଇଦେଲୁ। ଦେଖନ୍ତୁ, ଏ ଅଙ୍କଲ ଏବେ ଛାତ ଉପରେ ବସିକି କ'ଣ କରୁଛନ୍ତି। ମା ହେଲା ଗାଁରୁ ଚିଙ୍ଗୁଡ଼ି କିଣିଥିଲା, ଏବେ ଚିଙ୍ଗୁଡ଼ି ବାଛୁଛି ଏଠି। ଦ୍ୱିପହରେ ତରକାରୀ ହେବ ଚିଙ୍ଗୁଡ଼ି। ପୁଣି ଆସିକି ଆଜି ବସିଛନ୍ତି। ଦେଖନ୍ତୁ, ଆଉ ଦେଖନ୍ତୁ, ଉଡ଼ିଲେ, ଉଡ଼ିକି ପଳେଇଲେ। ସବୁଦିନ ଆସିକି ପାରା ବସୁଛନ୍ତି। ଆମର ଚିଙ୍ଗୁଡ଼ି ତରକାରୀ ହେବ। ମା ଏଠି ତେଲ ପକେଇଲା, ତାପରେ ଆଳୁ ଆଉ କଦଳୀ ପକେଇକି ଏଠି ଭାଜିବ ଆଗୁଆ। ଦେଖନ୍ତୁ, ଏଠି ଭଜା ହେଉଛି। ଏଠି ଲୁଣ ପଡ଼ିଲା। କଦଳୀ ଆଉ ଆଳୁ ଏବେ ଭଜା ସରିଲା, ତେଲ ପକା ହେଲା। ଦେଖନ୍ତୁ, ପିଆଜ ତେଲ ପକେଇକି ପିଆଜ ଭଜା ହେଲା। ପିଆଜ ଭାଜି ସାରିଲି, ଭଜା ସରିଲା। ଏବେ ଲଙ୍କାଗୁଣ୍ଡ ପକା ହେଲା 2 ଚାମଚ। ଏବେ ପାଣି ପକେଇଲା। ଏବେ ଅଦା ରସୁଣ ଛେଚା ହେଇଥିଲା। ଆଜି ଆମର ଅଦା ରସୁଣ ଛେଚା ହେଇକି ଚିଙ୍ଗୁଡ଼ି ତରକାରୀ ହେବ। ଏଠି ଛେଚା ପକା ହେଇଗଲା। ଏବେ ଜିରା ଗୁଣ୍ଡ ପକେଇଲା। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମିଶେଇ ଦେଇଥିଲା। ଏବେ କଟା ହେଇକି ଟମାଟୋ ରଖା ହେଇଥିଲା, ମା ପକେଇଦେଲା। ଦେଖନ୍ତୁ ମା, ଦେଖନ୍ତୁ, ରୋଷେଇ ଘରେ ଗରମ ହେଉଛି ବୋଲି ମା ହେଲା ଏପଟେ ରୋଷେଇ କରୁଛି।
ଦେଖନ୍ତୁ, ମସଲା ଏବେ ଭଜା ହେଉଛି। ଦେଖନ୍ତୁ, ଏବେ ମାଛ ମସଲା ମା ପକେଇଦେଲା ମାଛ ମସଲା। ଦେଖନ୍ତୁ, ଭଜା ହେଇକି ରଖା ହେଇଥିଲା ଆଳୁ ଆଉ କଦଳୀ ପକା ହେଇଗଲା। ଦେଖନ୍ତୁ, ଏବେ ଲୁଣ ପକେଇଲା ମା। ଏବେ ହଳଦୀ ପକା ହେଲା। ଏବେ ସବୁତିକ ମିଶା ହେଇଗଲା। ଏବେ କଷା ହେଲା ଆଳୁ ଆଉ କଦଳୀ। ଦେଖନ୍ତୁ, ଏବେ ଅଳ୍ପ ପାଣି ପକା ହେଲା। ଏବେ ଘୋଡ଼ା ହବ। ଦେଖନ୍ତୁ, ଏବେ ଘୋଡ଼ା ହେଇଗଲା। ଆଳୁ କଦଳୀ କଷା ହେଇଗଲା। ଏବେ ମା ତେଜପତ୍ର ପକେଇଲା, ତାପରେ ଚିଙ୍ଗୁଡ଼ି ପକେଇଲା। ଏବେ ଚିଙ୍ଗୁଡ଼ି କଷେଇ ଦେଲା। ଦେଖନ୍ତୁ, ଆମର ଆଳୁ କଦଳୀ ଆଉ ଚିଙ୍ଗୁଡ଼ି କଷା ହେଇଗଲା। ଏବେ ମା ପାଣି ଦେଉଛି। ପାଣି ଏବେ ପାଣି ଦିଆ ହେଇଗଲା। ତାପରେ ଏବେ ଘୋଡ଼ା ହବ। ଏବେ ମା ଲୁଣ ପକେଇଦେଲା। ଦ୍ୱିପହରରେ ଖାଇବା ଭାତ, ଡାଲି ଆଉ ଚିଙ୍ଗୁଡ଼ି ଆଳୁ କଦଳୀ ତରକାରୀ ଆଉ ପିତା ଶାଗ ରାଇ ଆଉ ହେଲା ଆମ୍ବ ଆଉ ନଡ଼ିଆ ଚଟଣି। ଏଠି ହେଲା ସମସ୍ତେ ଏବେ ଖାଉଛନ୍ତି। ମା ଆଉ ଫନି, ମା ହେଲା ଏଠି ଫନି ଖୁଆଉଛି। ଏଠି ଗୀତୁଲ ଏବେ ଖାଉଛି। ଏଠି ଚୁଇଁ ଏବେ ଖାଉଛି। ଏଠି ବାପା ହେଲେ ଏବେ ଖାଉଛନ୍ତି।